ଯିଏ ଜାଣିଥିବ ସିଏ ଉପଭୋଗ କରିବ, ଆଉ ତାର ମଜା ଗୋଟେ ମାଲିକେ ନିଆରା, ବୁଝିଲେ? ଓହୋ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ସକାଳୁ ସକାଳୁ ହାଲକା ହାଲକା ଖରା ଆସିଗଲାଣି। ଆଉ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆଉ ଏସବୁ ମୋର ଯେଉଁ ମିନି ପାର୍କଟା ମାନେ ଘାସ ହେଇଯାଇଛି। ତେଣୁ ଆଜି ସମୟ ଆସିଯାଇଛି ଘାସ ମେଡ଼ିସିନ ପଡ଼ିବାର, କାହିଁକିନା ଖରା ଆଜି ଦେଖାଯାଉଛି ବହୁତ ଜୋରରେ ହେବ। ଆଉ ଘାସ ମେଡ଼ିସିନ ଖରା ସମୟରେ ପଡ଼ିଲେ ମାନେ ପୁରା ବଢ଼ିଆ ସବୁ ଘାସ ମରିଯିବ। ତେଣୁ ଆଜି ସକାଳୁ ସକାଳୁ ଅଭିଯାନ ଘାସ ଦମନ। ତେବେ ଚାଲନ୍ତୁ, ଘାସ ମେଡ଼ିସିନ ଟିକେ ସ୍ପ୍ରେ କରିଦେବା ସବୁଆଡ଼େ। ପାଣି ଅଛି ତା ଦେହରେ। ଗଛ ଗୁଡ଼ାକ ସବୁ ଦେଖିକି ପକେଇବାକୁ ପଡ଼ିବ, କୋଉଠି କାହା ମୂଳରେ ଯଦି ପଡ଼ିଗଲା କୋଉ ଗଛ ଉପରେ। ତତେ ଆଉ ତୁ ଚାହୁଁଛୁ କଣ କହ, କଣ ଚାହୁଁଛୁ ତ? କାହିଁ ଭଲ ନାହିଁ ଆଁ?
ଖଟି ଖଟି ବେଦମ ହେଲାଣି, ପବନ ଟିକେ।
ଘୋଡ଼ା ଆଉ ହଉନି।
ନାଇଁ।
ଦେଖ ମଉସା, କଣ ବେପାର ପତ୍ର ସବୁ ଚାଲିଛି?
ଆଜ୍ଞା।
ଏ କଣ ସବୁ କିଣା?
ଚୁଡ଼ି ଆଜ୍ଞା।
ଚୁଡ଼ି?
ଆଜ୍ଞା।
ଚୁଡ଼ି। ଆପଣ ଚୁଡ଼ି ଆଉ କଣ ରଖୁଛନ୍ତି?
ଚୁଡ଼ି, ଟିକିଲି, ନେଲପଲିସ, ଅଳତା।
ଚୁଡ଼ି, ଟିକିଲି, ନେଲପଲିସ, ଅଳତା ଏସବୁ ଆଉ ନାଇଁ? କୋଉଠି ଘର କୋଉଠି?
ବାଳକାଟି।
ବାଳକାଟି?
ଆଜ୍ଞା।
ବାଳକାଟି। ଆଜି ଖରାଟା ପ୍ରବଳ ଟିକେ ହଉଛି ଆଉ।
କଣ କରିବା, ହେଲେ ବି ତ କର୍ମ କରିବାକୁ ପଡ଼ିବ ନା।
କର୍ମ କରିବାକୁ ପଡ଼ିବ। କେତେ ଆପଣ କେତେଟା ଗାଁ ଦିନକୁ ବୁଲୁଛନ୍ତି?
ବେପାର ନେଇକି ଆଜ୍ଞା, ସବୁବେଳେ କଣ ସମାନ ଅଛି ନା କହିହବ?
ଆଜିକାଲି ଆଗରୁ ଭଲ ବେପାର ହଉଥିଲା ନା ନାଇଁ ଏବେ?
ଆଗରୁ ବଢ଼ିଆ ହଉଥିଲା ନା, ଏବେ ଆଉ ନାହିଁ।
ଏବେ ଆଉ ମାର୍କେଟ ଏସବୁ ଅନଲାଇନ କମ୍ପିଟେଟିଭ।
ବେଶୀ ବେଶୀ ଅନଲାଇନଟା ଖାଇଦଉଛି।
ଅନଲାଇନଟା ମାନେ ଛୋଟ ମାନେ ପରିବାର ପୋଷୁଥିବା ମଣିଷ ହଇରାଣ ଆଉ।
ହଇରାଣ ପୁରା ଟିକେ।
ସେମାନେ ତ ବଡ଼ ବଡ଼ କମ୍ପାନୀ ଲସ୍ ଖାଇଗଲେ ଚଳୁଛି।
ଚଳିବ।
କିନ୍ତୁ ଏ ଜିନିଷ ଗୁଡ଼ାକ ଯୋଉ ସବୁ ଆଧିରେ ଅଛି, ୟାକୁ ଦିନକୁ କେତେ କଣ ଇନକମ୍ ହୁଏ?
ଆମେ ଟିକେ ହଇରାଣ ହେବାକୁ ପଡୁଛି ଏଇନେ ଆଉ। ସେମିତି ନାହିଁ ଏଇନା। କେତେବେଳେ 500-700 ବେପାର ହେଇଯାଉଛି, କେତେବେଳେ 1000-1200 ହେଉଛି, କେତେବେଳେ 200-300 ବିକିବା କଷ୍ଟ ହେଇଯାଉଛି।
ତ ଆଗରୁ ଏବେ ସବୁ ବେପାର ଆଜ୍ଞା ସେମିତି ହେଇଗଲାଣି।
ଆଜ୍ଞା।
ମାନେ ଆପଣ ଖାଲି ଏଇ ବେପାର ନୁହଁ, ଯେକୌଣସି ବେପାର ହଉ, ଶାରୀରିକ ପରିଶ୍ରମଟା ନିହାତି ଦରକାର ଆଉ।
ନିହାତି ଆବଶ୍ୟକ। ନହେଲେ ଖରାପ ହେଇଯିବ, ଶୀଘ୍ର ଖରାପ ହେଇଯିବ, ବଡ଼ିର ପାର୍ଟ ଗୁଡ଼ା ସବୁ ନଷ୍ଟ ହେଇଯିବ।
ବଡିର ପାର୍ଟ ନଷ୍ଟ ଆଉ। ନିହାତି କାମ ଦରକାର।
ନିହାତି ସକାଳୁ କିଛି କିଛି, ସକାଳୁ କ'ଣ, ଦିନ ସାରା କିଛି କିଛି ପରିଶ୍ରମ ଦରକାର। ପରିଶ୍ରମ ନକଲେ
ପରିଶ୍ରମଟା ହଉଛି ମୁଖ୍ୟ ଆଉ ବ୍ୟାୟାମଟା ଆଉ। ଏବେ ଯୋଉ ଲୋକ କଣ ସବୁ ଜିମ୍ ଯାଉଛନ୍ତି।
ହଁ, ସେଇଟା ବି ଗୋଟେ ପ୍ରକାର ଶାରୀରିକ ପରିଶ୍ରମ।
ଶାରୀରିକ ପରିଶ୍ରମ ଅଛି, କିନ୍ତୁ ଏଇ ଯୋଉ ନ୍ୟାଚୁରାଲ ପ୍ରାକୃତିକ ଶାରୀରିକ ପରିଶ୍ରମ ତା ଭଳିଆ ହବନି।
ନା।
ଇଏ କିନ୍ତୁ ମାନେ ଜିମ୍ ଠୁ ଆହୁରି କଡ଼ା ପରିଶ୍ରମ।
ପରିଶ୍ରମ।
ଆ ଦେହରେ ସବୁ ଖାଦ୍ୟ ଫାଦ୍ୟ ହଜମ ହେଇକି ଦେହ ପୁରା ଝାଡ଼ି ହେଇଯିବ ଆଉ।
ହଁ।
ନା ମାଲିକ, ଆମର ଏପଟେ ଯୋଉ ବିଲ ଗୋଟେ, ଢିପ ବିଲ ଗୋଟେ ଅଛି, ଦେଖିଥିଲେ ଆପଣ? ସେପଟେ ସବୁ ଚକରେ ଛୋଟ ଧାନ ହେଇଛି। ତେଣୁ ଏବେ ସବୁ ତାର ବାହାରିବା କଣ୍ଡିସନ ହେଇଗଲାଣି, ବୁଝିଲେ? ତେଣୁ ଟିକେ ଏବେ ସେଇପଟେ ନଜର କରିଦେଇ ଆସିବା। ମାଲିକ, ଏଇ ଯୋଉ ଫସଲର ଯୋଉ ସବୁଜିମା କ୍ଷେତ, ସେ ମଝିରେ ବୁଲିବାର ମଜା ଟିକେ ଅଲଗା। ତାକୁ ସମସ୍ତେ ଉପଭୋଗ କରିପାରିବେନି। ଯିଏ ଜାଣିଥିବ ସିଏ ଉପଭୋଗ କରିବ, ଆଉ ତାର ମଜା ଗୋଟେ ମାଲିକେ ନିଆରା, ବୁଝିଲେ? ଓହୋ, ଜାଣିଲେ, ହିଡ଼ ଭିତରେ କାଦୁଅ ଭିତରେ, ମାନେ ତା ଉପରେ ସବୁ କାଦୁଅ ଚଢ଼ି ଯାଇଛି, ଗୋଟେ ପଥରଟେ, ବୁଝିଲେ? ସେ ପଥର ଉପରେ ମାଲିକ ଗୋଟା ଚଢ଼ିଗଲା କି ଟିକେ ରାମ୍ପିଦେଲା, ଆଉ ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି, ଟିକେ ଟିକେ ହାଲକା ହାଲକା ରକ୍ତ ବାହାରୁଛି, ବୁଝିଲେ? ହଁ ହଉ, ପିଲାଦିନେ ଆମର କେତେ ଖଣ୍ଡିଆ ହେଇଛି ନା କ'ଣ, ସେମିତି ହୁଏ। ପାଖ ହେଇଗଲା ଆଉ ବିଲ ଆଉ, ବୁଝିଲେ? ବିଲ ସବୁ ଆମର ପାଖାପାଖି ହେଇଗଲାଣି। ଚାଲନ୍ତୁ ଦେଖିଦେବା ଧାନ ଟିକେ ବାହାରିଗଲାଣି କି ନାହିଁ? ଥୋଡ଼ ହେବା ସମୟ ଏଇଟା ଛୋଟ ଧାନର। ମାଲିକ, ଇଏ ହେଉଛି 2023 ମସିହାର ପ୍ରଥମ ମାନେ ଧାନ ବାହାରିବାର ମାନେ ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି। ଇଏ ହେଉଛି ଛୋଟ ଧାନ, 120 ଦିନିଆ ଧାନ। ସବୁ ଧୀରେ ଧୀରେ, ସବୁ ବାହାରିନି, ଅଳ୍ପ ଅଳ୍ପ କିଛି ଥୋଡ଼ ବାହାରି ଗଲାଣି। ବର୍ତ୍ତମାନ କିଛି କିଛି ଫୁଲ ଉଡ଼ଉଛି ଧାନ ଥୋଡ଼ ବାହାରିକି, ବୁଝିଲେ ମାଲିକ? କି ମଜା କହିଲେ ଏ ଯେଉଁ ଚିତ୍ର ଶହେ ଶହେରେ। ଆଉ 8-10 ଦିନ ଭିତରେ ସବୁ ବାହାରି ପଡ଼ିବ, ଆଉ ସବୁ ବାହାରି ପଡ଼ିବ ଆଉ 8-10 ଦିନ ଭିତରେ। ଚୁଟି ଗୁଡ଼ାକ ଆଉ ଦାଢ଼ି ଗୁଡ଼ାକ ବହୁତ ବଢ଼ି ଯାଇଥିଲା, ସେଭିଂ ହେବାକୁ ସମୟ ହେଉନଥିଲା। ମାଲିକ ଆଜି ପୁରା ଶହେ ଶହେରେ ଖେଳ କରିଦେଇଛି, ବୁଝିଲେ? ଆଉ ଶୀତ ଦିନ ଧୀରେ ଧୀରେ ପାଖେଇ ଆସିଲାଣି, ଆଉ ସନ୍ଧ୍ୟା ଯେଉଁ ଲେଟ୍ରେ ହେଉଥିଲା ଖରାଦିନେ, ସେ ସବୁ ଏବେ ଧୀରେ ଧୀରେ ସନ୍ଧ୍ୟାଟା ଶୀଘ୍ର ହେବାକୁ ଗଲାଣି, କାହିଁକିନା ଶୀତ ଦିନେ ଦିନ ଛୋଟ ରାତି ବଡ଼ ନା ନାଇଁ? ତେଣୁ ମାଲିକେ ସମୟ କାହାକୁ ଅପେକ୍ଷା କରେନି। ଭସାଣି ଟୋକାଙ୍କର ଆଜି ପର୍ଯ୍ୟନ୍ତ ବି ସରିନି। ଆଜି ମାଲିକ ଗୋଟେ ଡାକରା ଆସିଲାଣି, ଫୋନ୍ ଆସିଥିଲା ଏଇ 5-10 ମିନିଟ୍ ତଳେ। ଆଉ ସନ୍ଧ୍ୟା ତ ଧୀରେ ଧୀରେ ହେବାକୁ ଗଲାଣି, ତେଣୁ ମାଲିକ ସନ୍ଧ୍ୟାବେଳେ ଆଜି ଭସାଣିରେ ଖେଳ ଶହେ ଶହେରେ କରିବା। ଆଜି ମହାପ୍ରଭୁ ପୁଣି ଗୋଟେ ଗାଁରେ ବିସର୍ଜନ ହେବେ। ଗାଁର ନାମ ହେଉଛି ଆମ ପାଖାପାଖି ଗ୍ରାମ କଣ୍ଟାପଡ଼ା। କଣ ସବୁ ରେଡି ତ? ରେଡି ରେଡି, ଆଡ଼େଇ ଦିଅ। କଣ ସବୁ ରେଡି ତ? ଓ, ତମେ କଣ ବହିଛ ମ, ତମେ ପୁରା ମଉଡ଼ମଣି ହେଇଯାଇଛ। କଣ କଲା ସେ? ଅଜାକୁ ନେଇ ଦେ। ନେ ଫାଟି ଦେ। ଶହେ ଶହେରେ ଖେଳ। ରେଡି ରେଡି, ଫାଟି ଦିଅ। ସବୁ ରେଡି ତ?
ହଁ।
କଣ କଲା ସେ? ଆଲୋ ଅଜା, ତୁ କାଇଁ ହାଉ ଯାଉ ହଉଛୁ ବା? ପାଖା ଚାଲୁ ଚାଲୁ, ମାଡି ଚାଲ।
ହଉ, ଆସ ଆସ ଆସ। ମାଲିକ ଭିଡ଼ିଓ କରିଛନ୍ତି, ଆସ।
ଖେଳ କରିବେ।
ଶହେ ଶହେରେ।
ଶହେ ଶହେରେ ଖେଳ କରିବେ।
ନଡ଼ିଆ ପାଣିରେ ହଉଛି ତ?
ହଁ, ପଇଡ଼ ପାଣି ଦିଆ ହଉଛି।
ରେଡି ରେଡି, ଘଷି ଦିଅ। ଆଉ ନନା ସବୁ ରେଡି ତ?
ହଁ।
ତମେ ଶହେ ଶହେରେ ବଇଛ ଏଠି ନା? ପ୍ରଭୁଙ୍କ ପାଦ ତଳେ ବଇଛ ଆଉ।
ଭୋଗ କଲେ ଆଉ କଣ କରିବା?
ଏଥର ଚାଲିଲେ ଆର ବର୍ଷ ପୁଣି ଆସିବେ। ଏଇ ବର୍ଷ ଗଲେ ପୁଣି ଆର ବର୍ଷ ଆସିବେ।
ହଁ, ପୁଣି ଆର ବର୍ଷ ଏଇ ଦିନକୁ। ଆଉ କଣ କହୁଛ ତମେ?
ପିଲା ନାଗା ଜଣେ ଭିଡ଼ିଓ ତମ ଗାଁ ଭିତରେ ଟୋକାଟେ ନାଗା ନାଚ ନାଗା ତମ ଗାଁରେ କୋଉ ମେଳଣକୁ ଯାଉଛି ମତେ କହିବ। ଟଙ୍କା 500 1000।
ଆଉ ଦିଅ।
ଆଉ ଟିକେ ଦିଅ। ଏ ତୁ ଆଗରୁ ଉଠୁ। ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଦିଅ ଅଧା।
ଆରେ ଗୋଡ଼ ପାଖେଇ ଦିଅ।
ଗଣପତି ବାପା ମଙ୍ଗଳ ମୂର୍ତ୍ତି।
ତମର
ମୁଁ ଧରିଛି। ଆଉ ମୁଁ ଦେ, ଆଉ ମୁଁ ତଳେ ହାତ ତଳେ ହାତ
ଛାଡି ମାନେ ପଡିବ ସେ, ରଖିପାରିବୁନି। ଖାଲି ଖାଲି 1 2।
ତଳେ ମାଡ଼ ହବ।
ଫୋପାଡ଼ି ଦା, କିଛି ହବନି।
ଗଣପତି ବାବା।